ଯାହାର ଆଗ ସରିବ ସେ ହାରିବ, ଯାହାର ପଛ ସରିବ ସେ ଜିତିବ।
ଯେ ଜିତିବ ସେ ପନିଶମେଣ୍ଟ ଦବ ରସୁଣ ଚଟଣି।
ମୁଁ ତାହେଲେ ହାରିବା ପାଇଁ ରେଡି।
ଭାତଟା ବଢ଼ିଆ ପୁରା ଚିକେନ।
ଆଉ ନବ ଦେଇଦବ।
ଭାତ ସରିଗଲା।
ଟୋଟାଲ ସରିନି।
ମୁଁ ଭାତ ନବ ରଖିଯା।
ସେପଟେ କାହିଁ ରଖିଲେ? ଟାଙ୍କି ପାଣି ଉଠାଏ, ଟାଙ୍କି ପାଣି ଉଠାଏ। ପାଣି ଟାଙ୍କିଟା କାହିଁ ଉଚ୍ଚା ରଖିଲେ କହିଲୁ? ତଳେ କାହିଁ ନ ହୁଏ, ଉଚ୍ଚାରେ କାହିଁ ହୁଏ? ଜାଣିନୁ? ଜାଣିଛ? ଖାଇବାରେ ବ୍ୟସ୍ତ। ମୋବାଇଲ ପାଇଁ ମାମା କିଛି କହୁନି, ଖାଇଚାଲିଛି। ହଁ, ନହେଲେ ଗୋଟେ ସାହାଯ୍ୟ ଖାଇବନି କମ୍ପ୍ଲିଟ ହବ। ଇଏ ଏକ ଫୁଡ ବ୍ଲଗର ଏଇଟା।
ସବୁ ତ ଗୋଟିଏ ଗୋଟେ ମାମାଙ୍କ ସହିତ।
ଆରାମସେ ହାତ ଫାଟୁ ହେଇଯିବ ଯେ। ଏଇରକମ ଖାଇବ ଲୋକ କଣ କରିବେ? ବଢିଆ ଷ୍ଟାଇଲ ଦେଖାଯାଉଛି। ଦେଖ ଦେଖ, ତା ମୁହଁକୁ ଦେଖ। ରାଜେଶ୍ୱର ଆଉ କିଛି କହୁନାହାନ୍ତି, କାହିଁକି ନା ସେ ଗିଳିଆରେ ବ୍ୟସ୍ତ।
ମୁଁ ଯାହା ଖାଇବା କଥା ଖାଉଛି। ରାଜେଶ୍ୱର ନା ଝିଲି।
ସେ ଝିଲି। ଲୋକ ଗୀତ ଗାଇଲେ। ଖାଇଯା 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 ରେ। ଏଇଟା ପକେଇ ସ୍ପିଡ ସବୁ।
ମୋର ପୁରା ଫିନିଶ।
खत्म।
ମୁଁ ଆଜି ବହୁତ ଚୁରି କରି ଖାଉଛି।
ପ୍ରଥମେ ହବ ଭାତ ଖାଇବ ବେଲେ କମ୍ପିଟିସନ ଯଦି ହବ, ତାପରେ 100 ମିଟର ଦୌଡ଼। ଠିକ, ତାକୁ ବି କୁହନ୍ତି ଅସଲି ସେ କିଏ ଖାଇକି କଣ କଲା ଜଣା ପଡ଼ିବ ତା ତାକତ କେତେ, ତା ବଳ କେତେ। ଜାଗାକୁ ପହଞ୍ଚିବ ସେ 100 ମିଟର ଦୌଡ଼ିବ।
100 ମିଟର ଦୌଡ଼ ମାନେ? ଖାଇସାରିବୁ।
ହଁ, ପୋଟଳର ବିଛଣା କରିବ ବାହାରେ ଦେଖ।
गजब बेइज्जती है।
ମୁଁ ଆରାମସେ ଖାଉଛି, ଆରାମସେ ଖାଇବ।
ଆପଣମାନେ ଦେଖିପାରିବେ ଆମେ ମା ଝିଅଙ୍କର ମାମା ଫାଷ୍ଟ।
ବାନ୍ତି କରି ପକେଇଲାଣି ଖାଇ ଖାଇକି।
ମାମା ଫାଷ୍ଟ, ମୁଁ ସେକେଣ୍ଡ। ମୋର ସବୁ ସରିଲେ ମାମା ଏବେ ତୁରାଣଟା ପିଇଲା, ମୁଁ ତ ତୁରାଣ ନବ ଆଇଲା, ମୁଁ ଯାଉଥିଲି ମୋର ସେକେଣ୍ଡ।
ନାଡ଼ି ଥିଲା, ତୁରାଣି ଥିଲା।
ବବୁଲୁ, ତୁ ହାରିବୁ ବୋଲି ଏଇଟା ଆଶା କେବେ ଆମେ କରିବୁ।
ମୋ ତୋରାଣି ପିଏ ନା ବୁଝି ପରା ନହେଲେ ସେରମାନେ ଥାଉ।
କାହିଁକି ତୋରାଣି ପିଇବୁନି?
ତୋରାଣି ସବୁ ପିଇକି ହବ।
ତୋରାଣି ବେଲେ ନହେଲେ ତୁ ଜିତିବାର କିଛି, ତୁ କିଛି ହେଇପାରିବୁନି। ସବୁ ବକୁଲ ଜଲ୍ଦି ଟିକେ।
ପିଆଜ ରସୁଣ ସେ ଚୋବେଇବ। ରସୁଣ ଚୋବେଇବ। ଆମର ମୋର ତ ଗୋଟେ ଭାତ ନାହିଁ, ବାଲି।
ମୋର କଣ ଅଛି ଆଉ ବାଲି ବି ଖାଇବି।
ହଁ, ଏଇଟା ଚୁପେଇକି ନହେଲେ କମ୍ପିଟିସନ କରିବାର ବୋଲି କିଛି ନାହିଁ।
ଭଜା ଦେ।
ସବୁ ଆଗୁଆ ଖାଇଦେବୁ।
ଭଜା ଟିକେ ଦେ।
ଆଗର ଖାଇଦେବୁ।
ସେଥିପାଇଁ ପଛରେ ବସିକି କଥା କହିଲା ଆଉ।
ଭଜା ଟିକେ ଦେ, ମୁଁ ଖାଇବି।
କିଏ ଯିବ? ମୁଁ ତୁ ଏଇଟା ଚୁପା।
ଗୋଟେ ନୁହେଁ, 10ଟା।
ଆଉ ଏତିକି ଏତିକି ସାରା।
ହେ ଗନ୍ଧ ମାନେ ଆ।
ଦିଟା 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 ଦିଟା।
ଷ୍ଟାର୍ଟିଂରୁ ଗୋଟେ।
ହଉ, ଆମେ ଦୟା ପାଇକି ଦିଟା ଦଉଛେ।
ନା ନା ନା, ସେ ଷ୍ଟାର୍ଟିଂରୁ ଗୋଟେ କହିଲା।
ଗୋଟେ ନା ଦିଟା ଛଡା ହେଇଯିବ, ଖାଇଯିବା।
ନା ନା, ସେ ଗୋଟେ କହିଲା।
10ଟା।
ଦିଟା।
10ଟା।
ମୁଁ ଆମେ ଯେତିକି ଦବୁ ସେତିକି ଖାଇବୁ।
ଆମେ ତାକୁ ସେ ଖାଇବ।
ଆରେ ମାନେ ଲଙ୍କା ତମେ ଦିଟା ଚୁବ, ଆଉ ଥରେ ରେସ୍ ଲଗ, ମୁଁ ଆଉ ଥରେ ଖାଇବି।
ମାନେ ଖାଇବୁ ଗୋଟେ।
ମୁଁ ବି ଆଉ ଖାଇବି, ଦେଖ କଣ ପାଇଁ।
ହଁ।
ମୋଠୁ ତୁ ଖାଇଛୁ।
ହଉ, ମୁଁ ଖାଇବି।
ଏ ଆଉ ଥରେ ଭାତ ଆଣ, ଭାତ ଆଣ, ଭଜା ଟିକେ ଆଣ, ଆଉ ଥରେ ଖାଇବା।
ନା। ଆଉ ଆମର ଯିବ ନା।
ତମର ଯିବ।
ମୁଁ ଆଗ ଯେ ଜଣକୁ ସେଇ ଖାଇଦେଇକି ଗିଳି ଗୁଳା ଦେଇକି ତା ପଛେ ବୋଧେ ଦୌଡ଼ିବି ତା ଉପରେ। ହଉ, ଖାଇଦେଇ ଖା ଆଗରେ ତୁ ଖା, ମୁଁ ତ ସାଙ୍ଗେ ସାଙ୍ଗେ ଚୁପେଇ।
ଏଟା କି ରେସ୍? ରେସ୍ ହୁଏ, ଯିଏ ଜିତିଲା, ଯିଏ ହାରିଲା ତାକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ଭିତରେ ଆଉ ଥରେ ରେସ୍ ହବ, ପୁଣି ତାଙ୍କ ଭିତରେ।
ନା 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 ନା।
ଯିଏ ହାରିଲା ତାକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ଭିତରେ ରେସ୍ ହବ।
ନା। ନା, ଏଠି କଣ ସ୍କୁଲର ଖେଳ ହଉଛି ନା କଣ?
ଫାଇନାଲ, ପୁରା ଫାଇନାଲ ଯାଏ ଖେଳ ଥିବ ନା ଆଉ।
କଣ ତୁ ଖାଉନୁ?
ଗେମ୍।
ଖାଉଛି।
ଏଟା ସ୍କୁଲ ଖେଳ, ଏଟା ହଉଛି eating channel.
Eating channel, eating channel.
ଆଉ ତୁମେ କଣ?
भाई मारो मुझे, मारो। चैनल क्या इंग्लिश बोलता है बे?
ଖାଇବାଟା କଣ କଲା ସେ?
କହିବୁ ଇଟିଂ ଚ୍ୟାଲେଞ୍ଜ।
ତା ପାଟିକି ଦେଖ, ମୁହଁ ସିଧା କରିକି ଖାଉନୁ।
କଣ କହିବା ନା ଇଟିଂ ଚ୍ୟାଲେଞ୍ଜ, ଚ୍ୟାନେଲ।
ଗୋଟେ ରଖିଥିଲେ ହେଇଥାନ୍ତା।
ଏଟା କିନ୍ତୁ ଖାଇସାରିଲା ପରେ ଏଟା ପନିଶମେଣ୍ଟ ମିଳିବା ଦରକାର ଥିଲା। ତୁ ତୁରାଣୀ ବେଲା ପାଖ ରଖିଛୁ।
ଇଏଟା ହେଲା ଡିସକ୍ୱାଲିଫାଇ ଇଏ ସବୁ।
ମୁଁ ଦେଖିଛି ରାସ୍ତା ପାଖର ଏଇଟା ହାଣ୍ଡିଆ ଧରୁଥାନ୍ତି, ରସୁଣ ଧରୁଥାନ୍ତି, ରସୁଣ ଚୁବେଇକି ହାଣ୍ଡିଆ ଟିକେ ଖାଆନ୍ତି। ଇଏ ସେଇଠି ରସୁଣ ଚୁବେଇକି ହାଣ୍ଡିଆ ଟିକେ।
गजब बेइज्जती है।
ଭିଡ଼ିଓ ଏଗୁଡ଼ା ସବୁ ପକେଇବ।
ମୁଁ ହାଣ୍ଡିଆ ଖାଇଦେଇ ତ ସମସ୍ତେ କଣ କଲେ?
ସବୁ ହାଣ୍ଡିଆ।
ସବୁ ପକେଇବ। ଇଏ ବି ବେଜି ଦେଇଛି, ଇଏ ବି ବେଜି ଦେଇଛି, ଇଏ ବି ବେଜି ଦେଇଛି।
ତୁ ବି ବେଚି।
ମୁଁ ବେଜି ଦେଇଛି।
ବେଜିତ କଣ? ବେଜିତ କଣ?